ଓଡ଼ିଶାରେ ମୋର ତିନିଟା ବିଜନେସ୍ ଆରମ୍ଭ କରିଛି। ଗୋଟେ ଫ୍ୟାସିଲିଟି ମ୍ୟାନେଜମେଣ୍ଟ, ମ୍ୟାନ୍ ପାୱାର, ଯାହା ହଉ କିଛି ନହେଲେ ବି 1000 ଉପରେ ଲୋକ କାମ କଲେଣି।
1000 ଲୋକ କାମ କରୁଛନ୍ତି?
ହଁ।
ଫ୍ୟାସିଲିଟି ମ୍ୟାନେଜମେଣ୍ଟ ମାନେ କ'ଣ?
ମାନେ ସିକ୍ୟୁରିଟି ଗାର୍ଡ, ହାଉସ୍ କିପିଂ, ଆମର ଗେଷ୍ଟ ହାଉସ୍ ମ୍ୟାନେଜମେଣ୍ଟ।
ବଡ଼ ବଡ଼ କମ୍ପାନୀ।
ଫାୟାର ସେଫ୍ଟି। ତାକୁ ଫେରେ ଆଉ ଟିକେ ଟେକ୍ନୋଲୋଜି ଲଗେଇବା। ଏବେ ଆମେ AI security camera, artificial intelligence driven safety.
ଇଏ ଗୋଟିଏ ଏଇ ଫ୍ୟାସିଲିଟି।
ଗୋଟେ କମ୍ପାନୀ।
ଆଉ ଦିଟା କମ୍ପାନୀ କ'ଣ?
ଆଉ ଗୋଟେ ଆମର ଆଗରୁ ଆମେ ଏକ୍ସପୋର୍ଟ କରୁଥିଲୁ ବୋଧେ, ଆମେ ବୋଧେ ଓନ୍ଲି କମ୍ପାନୀ ମସଲା ଏକ୍ସପୋର୍ଟ କରୁଥିଲୁ ୟୁକେ, ୟୁଏସ୍, ଅଷ୍ଟ୍ରେଲିଆ। କିନ୍ତୁ ଆମେ ସେଟାକୁ ପ୍ରାଇଭେଟ ଲେଭେଲରେ କରୁଥିଲୁ, ମେକ୍ ଇନ୍ ଇଣ୍ଡିଆ ଯେଉଁ କନସେପ୍ଟରେ। କିନ୍ତୁ ଆମେ ହଇରାଣ ହେଇଗଲୁ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଯୋଗୁଁ। ସେ କ'ଣ ହେଇଛି, ଆମର ଗୋଟେ ଯଦି ପ୍ୟାକେଟ୍ ଦେଖିବେ ଇଣ୍ଡିଆରେ, ଯଦି ଆପଣ ଧର ଆଇଟିସିର ବିସ୍କିଟ୍ ଖାଇବେ, ବ୍ରାଣ୍ଡ ଆଇଟିସି ଥିବ, କିନ୍ତୁ ତଳେ ଯେଉଁଠି ମ୍ୟାନୁଫ୍ୟାକ୍ଚରିଂ ହେଇଥିବ ତା ଆଡ୍ରେସଟା ପଡ଼ୁଛି, ମ୍ୟାନୁଫ୍ୟାକ୍ଚର୍ଡ ବାଇ ଅମକ ଅମକ ଫୁଡ ପ୍ରୋସେସିଂ ପ୍ରାଇଭେଟ ଲିମିଟେଡ୍, ହଁ, ଆଡ୍ରେସ୍ ଜାଆଁଳା, ଏମିତି ସବୁ ପଡ଼ିଥିବ। କିନ୍ତୁ ଫରେନ୍ କଣ୍ଟ୍ରିରେ ସେଇଟା ପଡ଼େନି। ଫରେନ୍ କଣ୍ଟ୍ରିରେ କ'ଣ ସେ ଲେଖା ହେଇଥିବ ତା ଆମର ଯେଉଁ ଆମ ବ୍ରାଣ୍ଡ ଥିଲା ପିଓର ଫୁଡ୍ସ ବୋଲି, ବାହାର କମ୍ପାନୀଟା, ତାର ପ୍ରଡ଼କ୍ଟ ଆମେ ଏଠି ପୁରା ବ୍ରାଣ୍ଡିଂ କରିକିରି ମସଲା ସବୁ ପ୍ୟାକିଂ କରି ତାଙ୍କ ରେସିଓ ହିସାବରେ ରିଟେଲ ପ୍ୟାକେଜିଂ କରି ରିଟେଲ ସେଲ୍ଫରେ କେମିତି ଦେଖାଯିବ ସେଗୁଡ଼ା ସବୁ କରି ପଠାଉଛୁ। ଯେ ସେଥିରେ ରୁଲ୍ ଆଣ୍ଡ ରେଗୁଲେସନରେ ଯେ ସେଠି ଲେଖା ହବ ତା କମ୍ପାନୀର ଆଡ୍ରେସ୍, ତାର ଫୋନ୍ ନମ୍ବର, ତାର ସବୁ ପଡ଼ିବ। କାହିଁକି ଯଦି ଅଷ୍ଟ୍ରେଲିଆରେ ଗୋଟେ ଲୋକର କ'ଣ ଅସୁବିଧା ହେଲା, ସେ କ'ଣ ଇଣ୍ଡିଆ ଫୋନ୍ କରିବ? ସେ ତାକୁ ଫୋନ୍ କରିବ। ଆଉ ତଳେ ଲେଖା ହବ ମେଡ୍ ଇନ୍ ଇଣ୍ଡିଆ। ଆମର କ'ଣ କରିଛନ୍ତି, ମେକ୍ ଇନ୍ ଇଣ୍ଡିଆ ତ କହିଦେଇଛନ୍ତି, କିନ୍ତୁ ଆମର ଏକ୍ସପୋର୍ଟରେ ଆମର ଯେଉଁ ଫୁଡ ରେଗୁଲେସନର ବାଇଲ ଚେଞ୍ଜ କରିନାହାନ୍ତି। ତ ଆମେ ଅଲରେଡ଼ି ଏକ୍ସପୋର୍ଟ ଅର୍ଡ଼ର ଆଣିକିରି ଏକ୍ସପୋର୍ଟ ଆରମ୍ଭ କରିଦେଇଛୁ। 2-3 ବର୍ଷ ହେଲା ପରେ ତାଙ୍କର କ'ଣ ମୁଡ୍ ହେଲା, ଆସିଥିଲେ ଇନ୍ସପେକ୍ସନରେ, କହିଲେ ନାଇଁ, ଆପଣଙ୍କର ମ୍ୟାନୁଫ୍ୟାକ୍ଚରିଂ ଆଡ୍ରେସ୍ ନାହିଁ, କମ୍ପାନୀ ବନ୍ଦ।
ଓ, କମ୍ପାନୀ ବନ୍ଦ ହେଇଗଲା।
ପ୍ରଡ଼କ୍ଟ ବନ୍ଦ। ମୁଁ ସେଠୁ ଦୌଡ଼ିଲି ଦିଲ୍ଲୀ, ସେଠୁ ୟୁଏସ୍ରେ ଥାଏ ମୁଁ, ଆସିଲି, ନେଇକି ଗଲି ସେଠାର ଫୁଡ ମାନେ ଫୁଡ ପ୍ରୋସେସିଂର ବାଇଲ, ଅଷ୍ଟ୍ରେଲିଆର ବାଇଲ, ୟୁକେର ବାଇଲ ସବୁ ଆଣିକିରି ସେଇଠୁ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟକୁ ଦେଲି। ମୁଁ କହିଲି ଦେଖ, ତମେ ଯେତେବେଳେ ମେକ୍ ଇନ୍ ଇଣ୍ଡିଆ କହୁଛ, ଯଦି ଆପେଲ ଫୋନ୍ଟା କିଣୁଛ, ଚାଇନାରେ କୋଉଠି ତିଆରି ହେଇଛି ସେଠି ଲେଖା ହେଇଛି?
ଆପଲ ଫୋନ୍, ହଁ।
ଆପେଲ ଫୋନ୍ ଆମେରିକାର ଆଡ୍ରେସ୍ ଅଛି ନା?
ହଁ ହଁ
ଏ ସବୁ ସାମ୍ପଲ୍ ଦେଲି, କିନ୍ତୁ ଇଏ ମିଟିଂ ହବ, ମିନିଷ୍ଟର ବସିବେ, ବାଇଲ ଚେଞ୍ଜ ହବ, 2 ବର୍ଷ ପଳେଇଲା।
ହେଇପାରିଲାନି ଆଉ।
ହେଇପାରିଲାନି। କିନ୍ତୁ ସେଇ କମ୍ପାନୀର କିଛି କିଛି ଆମର ଅର୍ଡର ଅଛି, ସେଇଭଳିଆ ଅର୍ଡର ନାହିଁ ଆଉ। ସେଇଟା ଚାଲିଛି। କିଛି ପ୍ରଫିଟ୍।
ଆଉ ଥାର୍ଡ କମ୍ପାନୀ କ'ଣ ଆପଣଙ୍କର?
ଥାର୍ଡ କମ୍ପାନୀ ଆମର ଗୋଟେ ୱେଲନେସ୍ ସେଣ୍ଟର।
ହଁ, ୱେଲନେସ୍ ସେଣ୍ଟର।
ଆୟୁର୍ବେଦା ଉପରେ।
ଏଥିରୁ ଏତେ ପଇସା ମିଳିବ ଯେ ଆପଣ ପଲିଟିକ୍ସ କରିବେ?
ନାଇଁ, ପଇସା ବେଶୀ ମାନେ ଆମେ କ'ଣ ଏଇ ଯୋଉ କୋଟିଏ ଟଙ୍କା ଦେଇ ଗୋଟେ ଗୋଟେ ମିଟିଂ କରୁଛନ୍ତି, ସେଇଭଳିଆ ପଲିଟିକ୍ସ କରିବା କି? ନାଇଁ, ମୁଭମେଣ୍ଟ ପାଇଁ। ମୁଁ ଯାହା ମୋ ହିସାବରେ ଧର ମୋର 6-7 ଲକ୍ଷ ଦରକାର, ମୋ ଛୁଆ ପିଲା ରହିଲେ ଆମେରିକାରେ।
ସୁରବାବୁ 5 ଲକ୍ଷ ଟଙ୍କା ମାସକୁ ନିଡ୍ କରନ୍ତି। ସେ ଗୋଟେ ହିସାବ ଦଉଛନ୍ତି, ସେ ଅଷ୍ଟପ୍ରହରୀରେ ଏତିକି ପଇସା ଦିଅନ୍ତି, ବ୍ରତ ଘରରେ ଏତିକି ପଇସା ଦିଅନ୍ତି।
ତ ମୋର 7 ଲକ୍ଷ ଦରକାର ଆମେରିକା ପଠେଇବି।
ଆପଣଙ୍କର 7 ଲକ୍ଷ ନା କେତେ ଦରକାର?
ନାଇଁ, 7 ଲକ୍ଷ ଆମେରିକା ପଠେଇବି, ଆଉ ଫେର 4-5 ଲକ୍ଷ ହେଲେ ତ ବାହାରିବ ଫିଲ୍ଡ କି, ନହେଲେ କେମିତି ବାହାରିବ? ହଁ, ତ ନିହାତିଟା
ମାସକୁ ଗୋଟେ 10 ଲକ୍ଷର ବଜେଟ୍।
10 ଲକ୍ଷର ପ୍ରଫିଟ୍ ଦରକାର।
ପ୍ରଫିଟ୍ ତ 10 ଲକ୍ଷ ଯଦି ଆପଣଙ୍କ ପାଖକୁ ଆସିଯାଏ, ଆପଣ ସ୍ମୁଥଲି ଚାଲିବେ।
ହଁ।
କିନ୍ତୁ ପିଲାମାନଙ୍କୁ ପଇସା ନଦେଲେ କ'ଣ ଆସିବେ ଆପଣଙ୍କ ପାଖକୁ? ଏଇ ଯେଉଁ ଯୁବକମାନେ ଅଛନ୍ତି, ଚିକେନ ଫିଷ୍ଟ ନଦେଲେ?
ନାଇଁ ନାଇଁ, ସେମିତି ନାହିଁ ନା। ମୁଁ ଯୋଉ ବାଇଟ୍ସ ଦିଏ କି କହେ ଟିଭିରେ, ତ ଓଡ଼ିଶା ସାରା ଲୋକ କାହିଁ ଇଣ୍ଟରେଷ୍ଟଲି ଦେଖନ୍ତି? ତ ପ୍ରୋଗ୍ରେସିଭ ଲୋକ ଅଛନ୍ତି।
ପ୍ରୋଗ୍ରେସିଭ ଲୋକ ଅଛନ୍ତି।
ହଁ।